ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏଥିରୁ ବାଦ୍ ପଡ଼ିନି ଉପାନ୍ତ ଅଞ୍ଚଳ ଯୋଡ଼ା ସହର। ଗତ 25 ତାରିଖରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ଫଳରେ ସହର ମଧ୍ୟ ଦେଇ ଯାଇଥିବା ଯୋଡ଼ାର ଲାଇଫ୍ ଲାଇନ୍ କୁହାଯାଉଥିବା ସୁନା ନଦୀ ମଧ୍ୟ ଫୁଲିବାରେ ଲାଗିଛି। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ସହର ମଧ୍ୟରେ ଜଳ ନିଷ୍କାସନ ପାଇଁ ଡ୍ରେନ୍ର ସୁବିଧା ନଥିବା ହେତୁ ଅନେକ ସ୍ଥାନରେ 3 ଦିନ ହେଲା ରାସ୍ତା ଉପରେ ପାଣି ଲହଡ଼ି ଭାଙ୍ଗୁଥିବାର ଦେଖିବାକୁ ମିଳିଛି। କୁନ୍ଦୁରୁନାଲା, କ୍ୟାମ୍ପ ହାଟିଂ, ସର୍ବସାଧାରଣ ଲାଇବ୍ରେରୀ ସାମ୍ନା, ଭୂତବଙ୍ଗଳା, ବଂଶପାଣି, କୁମାରଯୋଡ଼ା ଇତ୍ୟାଦି ସ୍ଥାନରେ ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୂଷଳଧାରାରେ ବର୍ଷା ଯୋଗୁଁ ବାଂଶପାଣି ବସ୍ତିର ଅନେକ ଘରେ ପାଣି ପଶି ଘରର ସମସ୍ତ ଆସବାବପତ୍ର ନଷ୍ଟ ହେବା ସହିତ ଗମା ନାୟକ, ମାଳତୀ ନାୟକ, କୁମୁଦିନୀ ନାୟକ, ମମତା ନାୟକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଗତ ଅଗଷ୍ଟ 21 ତାରିଖରେ ଯୋଡ଼ା ପୌରପାଳିକା ରାଜ୍ୟର 1 ନମ୍ବର ପୌରପାଳିକାର ମାନ୍ୟତା ପାଇଛି। ଯୋଡ଼ା ପୌରପାଳିକା କହିଲେ ମାତ୍ର 4ରୁ 5 କିଲୋମିଟର ମଧ୍ୟରେ ସୀମିତ। ହେଲେ ଏହାକୁ ସ୍ୱଚ୍ଛ ନିର୍ମଳ ରଖିବାରେ ବହୁତ ପଛରେ। ଅଳ୍ପ କିଛି ବର୍ଷାରେ ସହରର ଅବସ୍ଥା ଯଦି ଏଭଳି ହୋଇପାରେ, ତେବେ ଏହା କିଭଳି 1 ନମ୍ବର ସ୍ଥାନ ଗ୍ରହଣଯୋଗ୍ୟ, ତାହା ସାଧାରଣରେ ଆଲୋଚନାର ଖୋରାକ ଯୋଗାଇଛି। ବାଂଶପାଣି ଅଞ୍ଚଳର କୃତ୍ରିମ ନଦୀ ଯୋଗୁଁ ଅନେକ ଘର ଭାଙ୍ଗି ଯାଇଥିଲା ମଧ୍ୟ ଏ ଯାବତ୍ କୌଣସି ପ୍ରଶାସନିକ ଅଧିକାରୀ ତଥା ପୌରପାଳିକା ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ନଥିବା ଜଣାପଡ଼ିଛି। ଦେଖିବାକୁ ରହିଲା ଆଗାମୀ ଦିନରେ ଜଳ ନିଷ୍କାସନ ପାଇଁ ପୌରପାଳିକା କି